କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପ୍ରଶାସନର ଅସହଯୋଗ ପାଇଁ କରିଲୋପାଟଣା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଧାରେ ଅଟକିଛି। ପଞ୍ଚାୟତରେ ନିର୍ମାଣାଧୀନ ଖେଳ ପଡ଼ିଆ, ଅଙ୍ଗନବାଡି କେନ୍ଦ୍ର, ପୋଖରୀ ସୌନ୍ଦର୍ଯ୍ୟକରଣ, ପଞ୍ଚାୟତ ପାଠାଗାର ଓ ପାର୍କ ଆଦି ପ୍ରକଳ୍ପର ଅଭିଯୋଗ ପ୍ରଶାସନଙ୍କ ନିକଟରେ ଦାଖଲ ପରେ କାର୍ଯ୍ୟାଦେଶ ମଞ୍ଜୁର ହୋଇଥିଲା। ତଦନୁଯାୟୀ ବିଭିନ୍ନ ସ୍ଥାନରେ ପ୍ରକଳ୍ପ କାର୍ଯ୍ୟ ତ୍ୱରିତ ବେଗରେ ଆଗେଇ ଚାଲିଥିଲା। କିନ୍ତୁ ଦୁଃଖର କଥା, ପଞ୍ଚାୟତର କେତେଜଣ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଅପ୍ରାସଙ୍ଗିକ ଅଭିଯୋଗକୁ ଭିତ୍ତି କରି ମାର୍ଶାଘାଇ ବ୍ଲକ ପ୍ରଶାସନ ପେମେଣ୍ଟ ନେଇ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ, ଯାହାକୁ ନେଇ ପଞ୍ଚାୟତର କିଛି ହିତାକାଂକ୍ଷୀ ସହ ସରପଞ୍ଚ ଓ ୱାର୍ଡ ସଭ୍ୟମାନେ ତତ୍କାଳୀନ ଜିଲ୍ଲାପାଳ ସମର୍ଥକ ବର୍ମାଙ୍କୁ ଭେଟି ବ୍ଲକ ପ୍ରଶାସନର ଅବହେଳା ବିଷୟରେ ଅବଗତ କରିଥିଲେ। ପରେ ଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଇବା ଦିଗରେ ସହାୟ ହେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଅନ୍ୟତ୍ର ବଦଳି ହୋଇଯିବାରୁ ବ୍ଲକ ପ୍ରଶାସନ ଏବେ ପେମେଣ୍ଟ କରୁନାହାନ୍ତି। ଏନେଇ ପଞ୍ଚାୟତ ସରପଞ୍ଚ ଏକାଧିକ ବାର ସ୍ଥାନୀୟ ପ୍ରଶାସନକୁ ଅବଗତ କରିବା ପରେ ବ୍ଲକ ପ୍ରଶାସନ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ପେମେଣ୍ଟ ଅଭାବରୁ ପ୍ରକଳ୍ପ ଗୁଡ଼ିକ ଅଧାପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ, ସରପଞ୍ଚ ଓ ୱାର୍ଡ ସଭ୍ୟମାନେ ମିଶି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବ୍ଲକ ପ୍ରଶାସନର ଅବହେଳା ନେଇ ମୁହଁ ଖୋଲିଛନ୍ତି। ଆଗାମୀ ଦିନରେ ବ୍ଲକ ପ୍ରଶାସନର ଏଭଳି ଅସହଯୋଗ ଓ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଆବଶ୍ୟକ ହେଲେ ରାଜରାସ୍ତାକୁ ଓହ୍ଲାଇବା ସଙ୍ଗେ ସଙ୍ଗେ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ମନ୍ତ୍ରାଳୟ ଘର କଲ।
କ'ଣ ଆପଣଙ୍କର ଆଜି ଯେଉଁ ପଞ୍ଚାୟତ ତରଫରୁ ସାମୂହିକ ବା ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, କ'ଣ ଏହାର ଆଭିମୁଖ୍ୟ ଟିକେ କହିଲେ ଏବଂ ଏ ବିଷୟରେ ଟିକେ ମତ ରଖିବେ।
ଦେଖନ୍ତୁ, ଆଜି ପଞ୍ଚାୟତ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଏବଂ ସବୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ କରିଲୋପାଟଣା ଗ୍ରାମ ପଞ୍ଚାୟତର ଏକଜୁଟ ହେଇଛନ୍ତି ଗୋଟିଏ କାରଣ ପାଇଁ। ଯାବତୀୟ ଉନ୍ନତିମୂଳକ କାର୍ଯ୍ୟ, କରିଲୋପାଟଣା ପଞ୍ଚାୟତ ଏକ ଐତିହାସିକ ପଞ୍ଚାୟତ। ଏ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ସବୁ ଆଜି ଠପ୍ ହେଇଯାଇଛି ଏବଂ ଯାବତୀୟ ଉନ୍ନୟନ କାର୍ଯ୍ୟ ସବୁ ଅଧାପନ୍ତୁରିଆ ହେଇ ପଡ଼ିଛି। ପୂର୍ଣ୍ଣାଙ୍ଗ ହେଲେ କେତେକ କାର୍ଯ୍ୟ, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ରାସ୍ତା, ପାର୍କ ଏବଂ ଆୟୁର୍ବେଦିକ ମେଡ଼ିକାଲ ଏବଂ ଆମର କଲ୍ୟାଣୀ ମଣ୍ଡପ, ଏ ସବୁ ଇତ୍ୟାଦି ଇତ୍ୟାଦି ଯାବତୀୟ ଉନ୍ନୟନମୂଳକ କାର୍ଯ୍ୟ ଥୋଡ଼ାଏ ଅଧାପନ୍ତୁରିଆ ହେଇ ପଡ଼ି ରହିଛି। ଆଉ ପୂର୍ଣ୍ଣାଙ୍ଗ ହେଲେ ମଧ୍ୟ ତା ପ୍ରତି କୌଣସି ବିଲ୍ ପତ୍ର ଆସୁନାହିଁ। ଆର ମୂଳ କାରଣ ହେଉଛି ପ୍ରଶାସନିକ ଅବହେଳା, ଚରମ ଅବହେଳା ସକାଶେ ଏ କାର୍ଯ୍ୟକ୍ରମ ଆଜି ଅଧାପନ୍ତୁରିଆ ହେଇ ପଡ଼ିଛି। ଏ ଐତିହାସିକ ପଞ୍ଚାୟତର ଆଜି ମାନ ମର୍ଯ୍ୟାଦା, ଗର୍ବ ଏ ସବୁ ଚୁନଭୂତ ହେବାକୁ ଯାଉଛି। ସେଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକି ଆମେ ଏକ ନିଷ୍ପତ୍ତି ନେଇଛୁ। ଏ କାର୍ଯ୍ୟକ୍ରମ, ଏ ଯେଉଁ ଅନ୍ୟାୟ, as per the government guideline ସମସ୍ତ ଏ ଯେଉଁ ପାର୍କ ଏବଂ କଲ୍ୟାଣୀ ମଣ୍ଡପ, ଏ ଯେଉଁ ଆୟୁର୍ବେଦିକ ମେଡିକାଲ ଏବଂ ଅଙ୍ଗନବାଡ଼ି ଘର, ଏ ସବୁ as per the government guideline ରୀତିମତ ଭାବରେ କାଗଜ କଲମରେ ଅଫିସିଆଲି ସବୁ କାମ କରାଯାଇଥିଲେ ସୁଦ୍ଧା କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ଆମ ପଞ୍ଚାୟତର ସମିତି ସଭ୍ୟ ଏବଂ ଆଉ ତାଙ୍କ ସହିତ ଜଣେ ଦି ଜଣଙ୍କର ମିଥ୍ୟା ଅଭିଯୋଗ, ମିଥ୍ୟା ମକଦ୍ଦମା କରି ଏ ପଞ୍ଚାୟତର ବିକାଶକୁ, ପ୍ରଗତିକୁ ଯେଉଁ ବାଧା ସୃଷ୍ଟି କରୁଛନ୍ତି, ସେଥିପ୍ରତି ଆମେମାନେ ଆଜି ଅବଗତ ହେଇ ଏ କାର୍ଯ୍ୟକ୍ରମକୁ ଏବଂ ଏହା ସହିତ ଏଇମାନଙ୍କର ଚକ୍ରାନ୍ତରେ ଅର୍ଥ ନେଇ ଏବଂ ଆମର ବ୍ଲକ ପ୍ରଶାସନ ମୁଖ୍ୟତଃ ଭାବରେ ଏ କାର୍ଯ୍ୟକ୍ରମକୁ ସବୁ ସ୍ଥଗିତ ରଖି ଆମକୁ ଦୁଃଖ ନଦୀର ଠେଲି ଦେଇଛନ୍ତି। ଏବଂ ଆଜି ଯେଉଁ ମହାମାରୀ, ମହାବାତ୍ୟା ଆସି ଦେଖାଦେଇଛି, ଏଇଭଳି ସମୟରେ ଆମ ପଞ୍ଚାୟତ ଆଜି ତଳ ତଳ ତଳକୁ ଗତି କରୁଛି। ଏଥିପାଇଁ ଆମେମାନେ ଦୁଃଖ ପ୍ରକାଶ କରୁଛୁ। ଏ ଯେଉଁ ଦୁର୍ଭାଗ୍ୟଜନକ କାର୍ଯ୍ୟକ୍ରମ, ଏ ଯେଉଁ ବେଆଇନ କାର୍ଯ୍ୟକ୍ରମ ବ୍ଲକ ପ୍ରଶାସନର, ଆକୁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଏବଂ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଆମକୁ ଯଦି ନ୍ୟାୟ ନ ଦିଆଯାଏ, ଆମ ପଞ୍ଚାୟତର ବିକାଶରେ ଯଦି ଏହି ପ୍ରକାର ଅବ୍ୟବସ୍ଥା ହୁଏ, ତାହେଲେ ଆଗାମୀ ଦିନରେ ଆମେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କରିବୁ ଏବଂ ନ୍ୟାୟ ପାଇଁ ଯେତେ ବାଟ ଯିବାକୁ ପଡ଼ିବ ଆମେମାନେ ଯିବୁ।
ସାମନ୍ତରାୟ।
ଘର?
ଘର କରିଲୋପାଟଣା। ମୁଁ ଗୋଟେ କରିଲୋପାଟଣା ମହାବିଦ୍ୟାଳୟରେ ପ୍ରିନ୍ସିପାଲ ଥିଲି। ଏକ ବର୍ଷ ହେଲା ଅବସରପ୍ରାପ୍ତ ଗ୍ରହଣ କରିଛି ଏବଂ ଏଇଠି ଏଇ କରିଲୋପାଟଣା ଗ୍ରାମ ପଞ୍ଚାୟତରେ ଯେଉଁ ଦୁର୍ଗା ମନ୍ଦିର ଅଛି, କେନ୍ଦ୍ରାପଡ଼ା ଜିଲ୍ଲାର ସେ ଏକମାତ୍ର ଦୁର୍ଗା ମନ୍ଦିର, ତାର ମୁଁ ସେକ୍ରେଟାରୀ ମଧ୍ୟ ଅଛି। ଏବଂ ଆମ ପଞ୍ଚାୟତର, ଆମ ଗ୍ରାମ ପଞ୍ଚାୟତର ଏଠି ବହୁତ ବୁଦ୍ଧିଜୀବୀ ଆଜି ଏକତ୍ରିତ ହୋଇଛନ୍ତି। କେଦାର ସାମନ୍ତରାୟ, ଦୀପକ ରାଉତରାୟ, ପ୍ରଦୀପ ମହାନ୍ତି, ଅଭୟ ସ୍ୱାଇଁ ଏବଂ ଅନ୍ୟମାନେ ଅଛନ୍ତି ଏବଂ ଆମ ପଞ୍ଚାୟତର ମୁଖ୍ୟ ଯିଏ ସରପଞ୍ଚ ମଧ୍ୟ ଏଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି।
କ'ଣ ସମସ୍ୟା?
2-3 ବର୍ଷ ହେଲା ଏଠି ଏକ ପ୍ରସ୍ତାବିତ କଲ୍ୟାଣୀ ମଣ୍ଡପ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ, ଗାଇଡଲାଇନ ଅନୁସାରେ ଉପଯୁକ୍ତ ଦସ୍ତାବିଜ ଜିଲ୍ଲା ପ୍ରଶାସନ, ଉପଜିଲ୍ଲା ପ୍ରଶାସନ, ମଣ୍ଡଳ ଉନ୍ନୟନ ପ୍ରଶାସନ ପାଖରେ ଦାଖଲ କରାହେଇଛି। କାମ ମଧ୍ୟ ନିର୍ଦ୍ଦେଶ କରିବା ପାଇଁ ଦିଆହେଇଛି ଏବଂ ଅତୀତରେ ପୂର୍ବତନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ମାଧ୍ୟମରେ କାମର ଅବହେଳା ପ୍ରଦର୍ଶିତ ହେବାରୁ ତାଙ୍କୁ ଗ୍ରାମବାସୀମାନେ, ପଞ୍ଚାୟତ ସରପଞ୍ଚ ଦୀପକ ରାଉତରାୟ, କେଦାର ସାମନ୍ତରାୟ, ଅଭୟ ସ୍ୱାଇଁ ଇତ୍ୟାଦି ବନ୍ଧୁଗଣ ସବୁ ଯାଇକରି ଭେଟିଥିଲେ କଲେକ୍ଟରଙ୍କୁ ଏବଂ ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଫିଲ୍ଡ ମଧ୍ୟ ଦୁଇଥର ପରିଦର୍ଶନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ କି ଉପଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ, ବିଗତ ଜାନୁଆରୀ 15 ତାରିଖ ସୁଦ୍ଧା ମୁଁ ଏ ପାର୍କ ଦେଖିବାକୁ ଚାହେଁ, ପ୍ରସ୍ତାବିତ କଲ୍ୟାଣୀ ମଣ୍ଡପ ଦେଖିବାକୁ ଚାହେଁ। କୌଣସି ଆଲିଗେସନ ଶୁଣେ, ଯେତେ ଆଲିଗେସନ ସମର୍ଥ ବର୍ମା ତତ୍ପିରି କରିଥିଲେ, ସବୁଗୁଡ଼ାକ ଭେଗ ଆଲିଗେସନ। ତେଣୁ ସେ ବାରମ୍ବାର ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରୁ ଯାହା ଜଣାପଡ଼ୁଛି, କାହିଁକି କାମଟା ଆଜି ପର୍ଯ୍ୟନ୍ତ ହେଇପାରୁନି, ବ୍ଲକ ପ୍ରଶାସନ ହେଉଛି ମୁଖ୍ୟତଃ ଦାୟୀ। ସମ୍ପୃକ୍ତ ବିଡିଓ ଯିଏ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ, ଯିଏକି ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ପ୍ରତ୍ୟେକ ରାସ୍ତାଘାଟ ଅନ୍ୟାନ୍ୟ କାମରେ ସେ ନିୟୋଜିତ ଅଛନ୍ତି ବ୍ଲକ ପାଇଁ। ତେଣୁ ସେ ଯେଉଁ ତାଙ୍କ ନାଁ କହୁଛନ୍ତି କ'ଣ, ଜ୍ୟୋତିର୍ମୟୀ ସାହୁ। ଏବଂ ମୁଖ୍ୟତଃ ଟୋଟାଲ ଉପରେ, ସମୁଦାୟ ଉପରେ କହିବାକୁ ଗଲେ ବିଡିଓ, ସବୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜୁନିୟର ଇଞ୍ଜିନିୟର, ଏମାନେ ଫୁଲ ରେସ୍ପନ୍ସିବୁଲ। ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ କିଛି ମୁଷ୍ଟିମେୟ ଲୋକଙ୍କର ଭର୍ବାଲ କମ୍ପ୍ଲେନ ଆଉ ଫଲ୍ସ କମ୍ପ୍ଲେନ ଅଭିଯୋଗ ଉପରେ ବ୍ଲକ ପ୍ରଶାସନକୁ ପ୍ରଭାବିତ କରିକିରି ଆଜକୁ 2 ବର୍ଷ ହେଲା କାମ ବ୍ୟାହତ କରିଛନ୍ତି। ଇଏ ପ୍ରସ୍ତାବିତ ପାର୍କରେ ବର୍ତ୍ତମାନ ଆନୁଷଙ୍ଗିକ 14 ଲକ୍ଷ ଟଙ୍କା ବ୍ୟୟ କଲା ମାଧ୍ୟମରେ ପିଲାମାନେ, ଯେଉଁ ଗ୍ରାମର ପିଲାମାନେ କରିଛନ୍ତି, ସେ ପର୍ଯ୍ୟନ୍ତ ପଇସା ପାଇପାରୁ ନାହାନ୍ତି। ପ୍ରସ୍ତାବିତ କଲ୍ୟାଣୀ ମଣ୍ଡପରେ ମଧ୍ୟ କିଛି ପଇସା ସେମାନେ ଖର୍ଚ୍ଚ କରିଛନ୍ତି, ଏପର୍ଯ୍ୟନ୍ତ ସେ କାର୍ଯ୍ୟ ଆରମ୍ଭ ହେଇପାରୁ ନାହିଁ। ସେମିତି ଆମ ଗ୍ରାମ ପଞ୍ଚାୟତର ଗୋପେଇରେ ଖେଳ ପଡ଼ିଆ ଅଛି, କରିଲୋପାଟଣା ହାଇସ୍କୁଲରେ ଖେଳ ପଡ଼ିଆ ଅଛି, ପଞ୍ଚାୟତର ଗୋଟା ପଞ୍ଚାୟତ ଗୃହ ମଧ୍ୟ ଅଛି, ବିଭିନ୍ନ ଅଙ୍ଗନବାଡ଼ି ଗୃହ ମଧ୍ୟ ଅଛି। ସର୍ବୋପରି କହିବାକୁ ଗଲେ କରିଲୋପାଟଣା ଗ୍ରାମ ପଞ୍ଚାୟତରେ 2 ବର୍ଷ ହେଲା ଉନ୍ନୟନମୂଳକ କାମ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ପ୍ରରୋଚନାରେ ବ୍ଲକ ପ୍ରଶାସନ ପ୍ରଭାବିତ ହୋଇ ସମସ୍ତ କାମକୁ ଠପ୍ କରିଦେଇଛନ୍ତି।
ଆଜ୍ଞା, ମୋ ନାଁ ସୁକାନ୍ତ କୁମାର ସାହୁ। ମୁଁ ମାର୍ଶାଘାଇ ବ୍ଲକ କଲପାଟଣା ପଞ୍ଚାୟତର ସରପଞ୍ଚ।
ଆପଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଡାକିଛନ୍ତି, କ'ଣ ଏ ନେଇ କ'ଣ ମତ ରଖିବେ?
ଦେଖନ୍ତୁ ଆଜ୍ଞା, ମୁଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଖ୍ୟ କଥା ହେଉଛି, ଆମ ପଞ୍ଚାୟତ କଲପାଟଣା ପଞ୍ଚାୟତ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ସର୍ବବୃହତ ପଞ୍ଚାୟତ। ତ ମାର୍ଶାଘାଇ ବ୍ଲକରେ ବି ସର୍ବବୃହତ ପଞ୍ଚାୟତ। 24 ଗୋଟି ୱାର୍ଡକୁ ନେଇ ଏ ପଞ୍ଚାୟତ ଗଠିତ। ଏଥିରେ ମିନିମମ୍ 10,000ରୁ 12,000 ପପୁଲେସନ ଲୋକ ବାସ କରୁଛନ୍ତି। ଆମର ସରକାରଙ୍କ ଗାଇଡଲାଇନ ହିସାବରେ ଆମ ପଞ୍ଚାୟତର ଗ୍ରାମ ସଭା ହଉ, ରେଜୁଲେସନ ହଉ, ସବୁକୁ ଠିକ୍ ଠାକ୍ ଆଧାର କରି ଆମେ ଯେଉଁ ଡେଭଲପମେଣ୍ଟ ୱାର୍କ ପଞ୍ଚାୟତରେ କରୁଛୁ, ସେ ପଞ୍ଚାୟତର ଡେଭଲପମେଣ୍ଟ ୱାର୍କର ସମସ୍ତ ପ୍ରକାର ସଠିକ ଢଙ୍ଗରେ ଚାଲିଥିଲେ ମଧ୍ୟ ଅଦ୍ୟାବଧି ବିଲ୍ କରୁନାହାନ୍ତି। ଏ ବିଲ୍ କରିବା ପାଇଁ ଆମେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ପିଡିଙ୍କ ପାଖରେ ଅଭିଯୋଗ ହେଇଛି, ଏପିଡିଙ୍କ ପାଖରେ ଅଭିଯୋଗ ହେଇଛି, ବିଡିଓଙ୍କ ପାଖରେ ଅଭିଯୋଗ ହେଇଛି। ହେଲା ମଧ୍ୟ ପୂର୍ବତନ କଲେକ୍ଟର ଥିଲେ ଆମର ସମର୍ଥ ବର୍ମା ସାର୍, ତାଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲି। ସେ ମଧ୍ୟ ଏଠିକି ଆସିଥିଲେ ଏବଂ କହିଥିଲେ 15 ଦିନ ଭିତରେ ବିଲ୍ କରିବା ପାଇଁ। ତାପରେ ବି ଆଜକୁ ଏକ ବର୍ଷରୁ ଦେଢ଼ ବର୍ଷ ହେଲାଣି, କୌଣସି ପ୍ରକାର ବିଲ୍ କରୁନାହାନ୍ତି। ତ ଆମର ମୁଖ୍ୟତଃ ହେଉଛି
ଆପଣ କହିବା କଥା ଯେ ଆପଣ ସମ୍ପୂର୍ଣ୍ଣ ରୂପେ ଠିକଣା ଭାବେ କାର୍ଯ୍ୟକ୍ରମ କରୁଥିଲେ ବି ପ୍ରଶାସନିକ ଅସହଯୋଗ ଆପଣଙ୍କ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ କରୁଛି।
ଆଜ୍ଞା ସାର୍।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।